Chief Minister Naveen Patnaik ji. We like him as like our father.
ମୋ ସରକାର ବନାମ ଜଗନ ସରକାର। ଏଠି ମୋ ସରକାର ଫେଲ୍, ଆନ୍ଧ୍ର ସରକାର ପାସ୍। କୋଟିଆରେ ମୁହାଁମୁହିଁ ହୋଇଛନ୍ତି ମୋ ସରକାର ଓ ଜଗନ ସରକାର। ଓଡ଼ିଶାରେ ମୋ ସରକାର, ଆନ୍ଧ୍ରରେ ଆମ ସରକାର। ଘରେ ପଶିଲାଣି ଆନ୍ଧ୍ର, କୁଆଡ଼େ ଗଲେ ମୋ ସରକାର କହି ମଧୁର ବଚନ ଆନ୍ଧ୍ର ଲୁଟୁଛି ଘନ ଘନ।
We always love people of Orissa and Orissa Chief Minister Naveen Patnaik ji. We like him as like our father.
ଏଠି ମୋ ସରକାରର ନାଁ ଗନ୍ଧ ନାହିଁ, ରାଜ କରୁଛି ଜଗନ ସରକାର, ଅର୍ଥାତ୍ ଆନ୍ଧ୍ର ସରକାର। ଯେମିତି ଓଡିଶାରେ ନାରା ରହିଛି ମୋ ସରକାର, ଠିକ୍ ସେମିତି ଆନ୍ଧ୍ରରେ ଚାଲିଛି ଘରେ ଘରେ ଜଗନ ସରକାର। ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କର ଫଟୋ ଲଗାଯାଇ ଏକ ପୋଷ୍ଟର ମରାଯାଇଛି। ଲଗାତାର କାର୍ଯ୍ୟକ୍ରମ ସାଙ୍ଗକୁ ମାରାଥନ ଗସ୍ତ କୋଟିଆ ଦଖଲ ପାଇଁ ଆନ୍ଧ୍ରର ସାଙ୍ଘାତିକ ଚ୍ୟାଲେଞ୍ଜ। ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ନିଜ ସରକାରୀ ଦଳବଳ ସହ ଶକ୍ତି ପ୍ରଦର୍ଶନ କରିଛନ୍ତି କୋଟିଆରେ। ଘରକୁ ଘର ବୁଲିଛନ୍ତି, ସରକାରୀ ଯୋଜନାର ପ୍ରଚାର ବି କରିଛନ୍ତି। ଆଉ ତାହାରି ଭିତରେ ଆନ୍ଧ୍ର ଓଡ଼ିଶା ଭାଇ ଭାଇ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବାପା ବୋଲି ମନ୍ତବ୍ୟ ଦେଇ ଗଡ଼ ଦଖଲ କରିବାକୁ ଯୋଜନା କରିଛନ୍ତି ଆନ୍ଧ୍ର ଡେପୁଟୀ ସିଏମ୍ ରାଜନ ଦୋରା।
The government will sanction these schemes again. As like all schemes which are sponsored by government of Andhra Pradesh should reach the poor tribals. This is the intention of the government of Andhra Pradesh and Honorable Chief Minister J. Jagan Mohan Reddy garu.
ସୀମାନ୍ତ ଫାଟୁ ସିନେରୀ ଏବଂ ଫଗୁଣ ସିନେରୀକୁ ପୁଣି ଅନୁପ୍ରବେଶ କରି ମଧୁର ବାଣୀ ଦେଇ କୋଟିଆବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ଡେପୁଟି ସିଏମ୍ ତଥା ସାଲୁର ବିଧାୟକ ପିଡ଼ିକା ରାଜନ ଦୋରା। ନିଜ ଦଳବଳଙ୍କୁ ସାଙ୍ଗରେ ଧରି ସୁରକ୍ଷା ବଳୟ ଭିତରେ ଓଡ଼ିଶାର ସୀମାକୁ ପ୍ରବେଶ କରିଛନ୍ତି। ସାଙ୍ଗରେ ସାଲୁର ତହସିଲଦାର, ବିଡିଓ ଏବଂ ସୁରକ୍ଷା କର୍ମୀଙ୍କ ସହ ରାଜନଙ୍କ ସମର୍ଥକ ଓ କର୍ମୀ ସାମିଲ ହୋଇଛନ୍ତି। ପ୍ରଥମେ ଘରକୁ ଘର ବୁଲିଥିଲେ, ଆନ୍ଧ୍ର ସରକାରଙ୍କ ନାନା ଯୋଜନାର ପ୍ରଚାର ପ୍ରସାର କରିଥିଲେ। କୋଟିଆ ଗ୍ରାମପୁଞ୍ଜରେ ଏଭଳି ଆଉ 3 ଦିନ ରାଜନ ଦୋରା ଅଭିଯାନ ଜାରି ରଖିବେ ବୋଲି ସୂଚନା ମିଳିଛି। ଏହାକୁ ନେଇ କୋଟିଆ ଗ୍ରାମପୁଞ୍ଜରେ ଦେଖାଦେଇଛି ଛକାପଞ୍ଝା ପରିସ୍ଥିତି। ଗସ୍ତ କାର୍ଯ୍ୟକ୍ରମକୁ ଦେଖି ମାର୍କେଟଠାରେ ମାଟି ପକାଇ ଏଭଳି ରାସ୍ତାକୁ ଅବରୋଧ କରାଯାଇଛି। ତେବେ ଆନ୍ଧ୍ରକୁ ଚେକ୍ ଦେବାକୁ ଓଡ଼ିଶା ମାଟି ପକାଇଛି ନା କାଳେ ଓଡ଼ିଶା ଅଧିକାରୀ କିମ୍ବା ନେତା ଆସି ଗସ୍ତ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଆଶଙ୍କାରେ ଆନ୍ଧ୍ର ଏଭଳି ରାସ୍ତା ଅବରୋଧ କରିଛି, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏଠାରେ ପ୍ରଶ୍ନ, କୁଆଡ଼େ ଗଲା ଓଡ଼ିଶାର ଟାଣପଣ? ଆନ୍ଧ୍ରର ଆଭିମୁଖ୍ୟକୁ ନେଇ ସ୍ଥାନୀୟ ନେତା ବି ଖଡ଼ଗହସ୍ତ।
ତ ଉତ୍କଳ ଦିବସରେ ଆମର କେନ୍ଦ୍ରମନ୍ତ୍ରୀ କହିଥିଲେ ତାଙ୍କୁ ଗୋ ବ୍ୟାକ୍ ବୋଲିକି, ଆଉ ତାପରେ ସେମାନେ ଆସିବା କଥା ନୁହଁ। କିନ୍ତୁ ତାପରେ ମଧ୍ୟ ତାଙ୍କର ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ବାରମ୍ବାର ଆସିକି ଆମକୁ ଭାଇ ଭାଇ କିମ୍ବା ଆମେ ମୁଖ୍ୟମନ୍ତ୍ରୀ ଆମର ଭଲ ସମ୍ପର୍କ ଅଛି ଏ କହିବାଟା ଆଉ ଲୋକଙ୍କ ସହିତ ପ୍ରଲୋଭିତ କରିବାଟା, ସେଇଟା ହିଁ ବଡ଼ ଅସୁବିଧା ହେଉଛି।
ଘରେ ଘରେ ଜଗନ ସରକାର ଆମ ସରକାର କହୁଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆହେଉଛି, ଯିଏ ନ କହିବ ତାଙ୍କୁ ମଦ କେସ୍ରେ ଜେଲ ପଠାଉଛନ୍ତି। ଦୁର୍ଭାଗ୍ୟ କ'ଣ, ଇଏ ନିନ୍ଦନୀୟ। ସରକାର ସଚେତନ ହେବା ଦରକାର।
ଆନ୍ଧ୍ର ସରକାରକୁ ଲାଜ ନାହିଁ, ଆନ୍ଧ୍ର ପ୍ରଶାସନକୁ ସରମ ନାହିଁ। ମୁଁ ଆନ୍ଧ୍ର ସରକାରଙ୍କୁ ଆହ୍ୱାନ ଦେଉଛି, 3000 ଆବାସ ଯୋଜନା କୋଟିଆରେ ଦିଅନ୍ତୁ ଏବଂ ତାଙ୍କର ପୋଷ୍ଟର ମାରିକିରି ଦେଖାନ୍ତୁ, ତାହେଲେ ଆମେ ମାନିବୁ କୋଟିଆ ପ୍ରତି ଆନ୍ଧ୍ରର ଦରଦ ଅଛି।
କୋଟିଆକୁ ନେଇ ଆନ୍ଧ୍ର ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଯାଉଛି। ହେଲେ କୋରାପୁଟ ଜିଲ୍ଲା ପ୍ରଶାସନ କେବଳ ହୋ ହଲ୍ଲା ବେଳେ କାର୍ଯ୍ୟକ୍ରମ କରି ବାକି ସମୟରେ ଚୁପ୍ ହୋଇ ବସୁଛି। ତେବେ ଆନ୍ଧ୍ରର ନୂଆ ରଣନୀତି ନେଇ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। କୋରାପୁଟରୁ ସୂର୍ଯ୍ୟ ନାରାୟଣ ପଣ୍ଡା, ଓଡିଶା ରିପୋର୍ଟର।